ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 18ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ହେବ। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅବପାତ ପଶ୍ଚିମ ଉତ୍ତର ମୁହାଁ ହୋଇ ଗତି କରିବା ସହ ଦୁର୍ବଳ ହୋଇଛି। ଏହା ଅବପାତରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପକୁ ଖସି ଆସିଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ନମ୍ବର 2, ପରିବହନ ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍, ଡବଲ ହେଲମେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ହେବ କଡ଼ାକଡ଼ି। ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଙ୍ଗଳବାରଠାରୁ 5 ଦିନ ପାଇଁ ଚାଲିବ। ଏଥିପାଇଁ ସବୁ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଚକିଆ ଗାଡ଼ି ଚାଳକ କିମ୍ବା ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁନଥିବାରୁ ଅଧିକାଂଶ ଦୁର୍ଘଟଣାରେ ଏହାର ମୃତ୍ୟୁବରଣର କାରଣ ପାଲଟୁଛି। ସହର ଭିତରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଯିବା ସମୟରେ ହେଲମେଟ୍ ପିନ୍ଧୁନଥିବା ଜଣାପଡ଼ିଛି। ଗତ ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ହୋଇଥିବା ଯାଞ୍ଚ ବେଳେ 24,474 ଜଣ ହେଲମେଟ୍ ନ ପିନ୍ଧି 64 ଲକ୍ଷ ଜରିମାନା ଗଣିବା ସହ 4762 ଡିଏଲ୍ ରଦ୍ଦ ହୋଇଥିଲା। ଏହି ଅଭିଯାନରେ ଚାରିଚକିଆ ଗାଡ଼ିରେ ଆଗରେ ବସୁଥିବା ବ୍ୟକ୍ତି ଓ ଚାଳକଙ୍କ ସିଟ୍ ବେଲ୍ଟକୁ କଡ଼ାକଡ଼ି ଯାଞ୍ଚ କରାଯିବ। ଅନେକ ସମୟରେ ଦ୍ରୁତଗତି ଓ ଓଭରଲୋଡିଂ ପାଇଁ ମଧ୍ୟ ସର୍ବାଧିକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଏଣୁ ଏହାକୁ ମଧ୍ୟ ପ୍ରତ୍ୟେକ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଯାଞ୍ଚ କରାଯିବ। ହେଲମେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ଆଜିଠାରୁ 2 ଦିନ ସକାଳ 9ରୁ 12ଟା ଓ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ହେବା ପାଇଁ ଧାର୍ଯ୍ୟ ହୋଇଛି। ସେହିପରି ସ୍କୁଲ ବସ୍ଗୁଡ଼ିକ ଯାଞ୍ଚ ଆଜିଠାରୁ ସକାଳ 6ଟାରୁ 10ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଭାରୀଯାନଗୁଡ଼ିକର ଓଭରଲୋଡିଂ ଯାଞ୍ଚ ଆସନ୍ତା 16 ଓ 17 2 ଦିନ ଧରି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲମେଟ୍ ନଥାଇ ଗାଡ଼ି ଚଲାଉଥିଲେ କିମ୍ବା ଓଭରଲୋଡିଂ ଓ ଦ୍ରୁତଗତି ପାଇଁ 3 ମାସ ଡିଏଲ୍ ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଆରଟିଓମାନେ ଯାଞ୍ଚ ଅଭିଯାନ ପୋଲିସ ସହ ସମନ୍ୱୟ ରଖି କରିବାକୁ କୁହାଯାଇଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 15ରୁ ରାଜ୍ୟରେ ତହସିଲଦାରଙ୍କ କ୍ୟାମ୍ପ କୋର୍ଟ ଶୁଣାଣି, କ୍ୟାମ୍ପ କୋର୍ଟ ନ କଲେ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ କରାଯାଇଛି। ରାଜସ୍ୱ ରଥ ମାଧ୍ୟମରେ ଲୋକଙ୍କ ଘରେ ଘରେ ପଟ୍ଟା ଓ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ବଣ୍ଟାଯାଉଛି। ପ୍ରତ୍ୟେକ ଜିଲ୍ଲାର ରାଜସ୍ୱ ସମୀକ୍ଷା ବୈଠକ ଫଳରେ ରାଜସ୍ୱ ସେବାରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି। ରାଜସ୍ୱ ସମୀକ୍ଷା ବୈଠକ ପରେ ରାଜସ୍ୱ ରଥ ମାଧ୍ୟମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପାଖାପାଖି 1 ଲକ୍ଷ ପଟ୍ଟା ବଣ୍ଟନ କରାଯାଇଛି। ଏବେ ପ୍ରାୟ କୌଣସି ବିବିଧ ଏବଂ ଜାତିଗତ ପ୍ରମାଣପତ୍ର ଓ ବିବାଦ ବିହୀନ ଦାଖଲ ଖାରଜ ମାମଲାରେ ଲୋକମାନଙ୍କୁ ତହସିଲ ଯିବାର ଆବଶ୍ୟକତା ନାହିଁ। ତଥାପି ରାଜସ୍ୱ କୋର୍ଟରେ ଶୁଣାଣି ହେଉଥିବା ବିଭିନ୍ନ ରାଜସ୍ୱ ମାମଲାର ଫଇସଲା ପାଇଁ ଲୋକମାନଙ୍କୁ ତହସିଲ ଅଫିସ ଯିବାକୁ ପଡ଼ିଥାଏ। ସେହିସବୁ ରାଜସ୍ୱ ମାମଲାରେ ଲୋକମାନଙ୍କୁ ତହସିଲ ନ ଯିବା ପାଇଁ ତଥା ରାଜସ୍ୱ ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ଓ ରାଜସ୍ୱ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ରାଜସ୍ୱ କ୍ଷେତ୍ରାଧିକାରୀ ତଥା ତହସିଲଦାର ଓ ଅତିରିକ୍ତ ତହସିଲଦାରମାନଙ୍କୁ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ତହସିଲଦାର ଓ ଅତିରିକ୍ତ ତହସିଲଦାରମାନେ ପ୍ରତି ସପ୍ତାହରେ 2ରୁ 3 ଦିନ ସେମାନଙ୍କ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କ ଅଫିସ, ପଞ୍ଚାୟତ ଓ ଗ୍ରାମରେ କ୍ୟାମ୍ପ କୋର୍ଟ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରତି ମାସରେ ପ୍ରତ୍ୟେକ ତହସିଲଦାର ଓ ଅତିରିକ୍ତ ତହସିଲଦାର ସେମାନଙ୍କ ଅଧୀନସ୍ଥ ପ୍ରତ୍ୟେକ ଗ୍ରାମ ଗସ୍ତ କରି ବିଭିନ୍ନ ରାଜସ୍ୱ ମାମଲାର ଫଇସଲା କରିପାରିବେ। ନମ୍ବର 4, ସାମ୍ନାକୁ ଆସିଲା ମଙ୍କିପକ୍ସର ନୂଆ ଲକ୍ଷଣ, ମସ୍ତିଷ୍କକୁ ଦୁର୍ବଳ କରୁଛି ଭାଇରସ, ରୋଗୀ ସାରା ଜୀବନ ବିକଳାଙ୍ଗ ହୋଇପାରେ। ଦିନକୁ ଦିନ ମଙ୍କିପକ୍ସର ମାମଲା ବଢ଼ିବାରେ ଲାଗିଛି। ବିଶ୍ୱର ଅଧିକାଂଶ ଦେଶରେ ଏହି ଭାଇରସର ସଂକ୍ରମଣ ଦେଖିବାକୁ ମିଳୁଛି। ସଂକ୍ରମଣଙ୍କ ସଂଖ୍ୟା ଯେତିକି ବଢ଼ୁଛି, ସେହି ଅନୁପାତରେ ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ପୂର୍ବରୁ ମଙ୍କିପକ୍ସ ସଂକ୍ରମିତଙ୍କ ଶରୀରର ବିଭିନ୍ନ ଅଙ୍ଗ ଫୁଲିଯିବା ସହିତ ଫ୍ଲୁ ପରି କିଛି ଲକ୍ଷଣ ଦେଖାଯାଉଥିଲା। ମାତ୍ର ନିକଟରେ ମଙ୍କିପକ୍ସର ନୂଆ ଲକ୍ଷଣକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। ଏହି ନୂଆ ଲକ୍ଷଣକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଯାଇଛି। କିଛି ଦିନ ତଳେ ବ୍ରେନ୍ରେ ସ୍ମଲ୍ ପକ୍ସର ପ୍ରଭାବ କିପରି ରହୁଛି, ସେ ନେଇ କିଛି ପରୀକ୍ଷା କରାଯାଇଥିଲା। ଏଥିସହିତ ସ୍ମଲ୍ ପକ୍ସର ପ୍ରଭାବ ଭ୍ୟାକ୍ସିନେଟେଡ୍ ଲୋକଙ୍କ ବିପକ୍ଷରେ କିପରି ରହୁଛି, ତାହାକୁ ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ସମୟରେ ଲୋକଙ୍କଠାରେ ବିଭିନ୍ନ ପ୍ରକାରର ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ଦେଖିବାକୁ ମିଳିଥିଲା। ଏହାପରେ ବୈଜ୍ଞାନିକମାନେ ମସ୍ତିଷ୍କ ଉପରେ ମଙ୍କିପକ୍ସର ପ୍ରଭାବ ବିଷୟରେ ଜାଣିବାକୁ ପ୍ରୟାସ କରିଥିଲେ। ତେବେ ଜଣାପଡ଼ିଥିଲା, ମଙ୍କିପକ୍ସରେ ସଂକ୍ରମିତ ଥିବା 2-3% ଲୋକ ଗମ୍ଭୀର ଭାବେ ବିମାରଗ୍ରସ୍ତ ହେଉଛନ୍ତି। ଏହି ସମୟରେ ସେମାନଙ୍କ ବ୍ରେନ୍ରେ ଇନସେଫଲାଇଟିସ୍ ହୋଇଥାଏ। ତେବେ ଏହି ଇନସେଫଲାଇଟିସ୍ ଦ୍ୱାରା ରୋଗୀ ସାରା ଜୀବନ ପାଇଁ ବିକଳାଙ୍ଗ ହେବାର ଆଶଙ୍କା ରହିଥାଏ। କିଛି ଲୋକଙ୍କଠାରେ ମୁଣ୍ଡ ବ୍ୟଥା, ମାଂସପେଶୀର ଯନ୍ତ୍ରଣା, ଥକାପଣ ସହିତ ନ୍ୟୁରୋଲୋଜିକାଲ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଲକ୍ଷଣ କେତେ ଦିନ ପାଇଁ ରହୁଛି, ସେ ନେଇ କିଛି ଜଣାପଡ଼ିନାହିଁ। ତେଣୁ ଏନେଇ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଥିବା କୁହାଯାଉଛି। ନମ୍ବର 5, 1150 ସହକାରୀ ଶିକ୍ଷକ ପାଇଲେ ପଦୋନ୍ନତି। ରାଜ୍ୟର ଶିକ୍ଷକଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। 1150 ଜଣ ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦବୀକୁ ପ୍ରମୋସନ ପାଇଛନ୍ତି। ଗତ 2 ବର୍ଷ ମଧ୍ୟରେ ଦୁଇଥର ଜୁନିୟର ଏଏସିଏସ୍ରୁ ସିନିୟର ଏଏସିଏସ୍ ପଦବୀକୁ ପ୍ରମୋସନ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏଥିସହିତ ପଦୋନ୍ନତି ପାଇଁ ବିଭିନ୍ନ ବିଦ୍ୟାଳୟକୁ ଯାଇଥିବା ପ୍ରଧାନ ଶିକ୍ଷକଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ଆଣିଛି। ପୂର୍ବରୁ ପଦୋନ୍ନତିରେ ସମୟ ପ୍ଲେସ୍ ଅଫ୍ ପୋଷ୍ଟିଂରେ ଯେଉଁ ସବୁ ମୋଡାଲିଟି ଗ୍ରହଣ କରାଯାଉଥିଲା, ତାହା ଚଳିତ ଥର କରାଯାଇ ନାହିଁ। ପ୍ରତ୍ୟେକ କାଉନସିଲିଂ ଅନଲାଇନ୍ ଚଏସ୍ କିମ୍ବା ବିକଳ୍ପ ସ୍ଥାନ ଚୟନ ମଗାଯାଇ ନାହିଁ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଏପରି ଏକତରଫା ଭାବେ ସ୍ଥାନ ନିରୂପଣ ଫଳରେ ଅଧିକ ବୟସ୍କ ରୋଗଗ୍ରସ୍ତ ଶିକ୍ଷକମାନେ ଦୂର ସ୍ଥାନକୁ ଯାଇ ହୀନସ୍ତା ହେବେ। ଶିକ୍ଷୟିତ୍ରୀମାନେ ନିଜ ଘରଠାରୁ ଦୂର ସ୍ଥାନକୁ ଯିବାକୁ ବାଧ୍ୟ ହେବେ। ଚାକିରି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଏକତ୍ର ରହିବାର ବ୍ୟବସ୍ଥା ଥିଲେ ହେଁ ତାହାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଗଣଶିକ୍ଷା ବିଭାଗ ଓ ବିଭାଗୀୟ ଶାସନ ଏନେଇ ଦୃଷ୍ଟି ଦେଇ ବିଚାର କରିବାକୁ ଓଷ୍ଟା ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 6, କର୍ମଚାରୀଙ୍କ ଦରମା, ଛୁଟି ଦିନ ଓ କାର୍ଯ୍ୟ ସମୟ ବଦଳିବ। ସାରା ଦେଶରେ ନୂତନ ବେତନ ସଂହିତା ନେଇ ବହୁତ ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ନୂତନ ଶ୍ରମ ଆଇନ ସାରା ଦେଶରେ ଲାଗୁ ହୋଇପାରେ। ଏହା ପୂର୍ବରୁ ଏହାକୁ ବହୁଥର କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କ କାରଣରୁ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ନୂତନ ନିୟମ ଲାଗୁ ହେବା ପରେ ଲୋକଙ୍କ ୱାର୍କିଂ ଲାଇଫରେ ବଡ଼ ପରିବର୍ତ୍ତନ ହେବ। ନୂତନ ବେତନ ସଂହିତାରେ ଏପରି ଅନେକ ବ୍ୟବସ୍ଥା ଦିଆଯାଇଛି, ଯାହା ଅଫିସରେ କାର୍ଯ୍ୟ କରୁଥିବା ବେତନ ପ୍ରାପ୍ତ ଶ୍ରେଣୀ, ମିଲ୍ ଏବଂ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ମଧ୍ୟ ପ୍ରଭାବିତ କରିବ। କର୍ମଚାରୀଙ୍କ ଦରମାଠାରୁ ଆରମ୍ଭ କରି ଛୁଟି ଦିନ ଓ କାର୍ଯ୍ୟ ସମୟ ମଧ୍ୟ ବଦଳିଯିବ। ଆସନ୍ତୁ ଜାଣିବା ନୂତନ ମଜୁରୀ ସଂହିତାର କିଛି ବ୍ୟବସ୍ଥା, ଯାହା କାର୍ଯ୍ୟକାରୀ ହେବା ପରେ ଆପଣଙ୍କ ଜୀବନ ବହୁତ ବଦଳିଯିବ। କେନ୍ଦ୍ରର ମୋଦି ସରକାର ଏହି ବ୍ୟବସ୍ଥାକୁ ସମଗ୍ର ଦେଶରେ ଏକା ସାଙ୍ଗରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ସମସ୍ତ ରାଜ୍ୟ ଏକା ସାଙ୍ଗରେ ଏହି ଷ୍ଟ୍ରିମ୍ରେ ଏଣ୍ଟ୍ରି କରିବେ। ଏହା ସହିତ ଲୋକଙ୍କ ବ୍ୟକ୍ତିଗତ ଜୀବନ ଓ କାମ ଏକା ସାଙ୍ଗରେ ଉନ୍ନତ କରିବା ପାଇଁ କାର୍ଯ୍ୟ କରାଯାଉଛି। ଏଥିରେ ପ୍ରାବଧାନ ରହିଛି ଯେ କର୍ମଚାରୀଙ୍କ ବେସିକ୍ ଦରମା ସେମାନଙ୍କ ମାସିକ ସିଟିସିର 50% ହେବା ଆବଶ୍ୟକ। ତାହେଲେ ଆପଣଙ୍କର ମୂଳ ଦରମା ଆପଣଙ୍କ ମୋଟ ବେତନର 50% କିମ୍ବା ଅଧିକ ହେବ। ଅର୍ଥାତ୍ ଆପଣଙ୍କ ଭତ୍ତା ଆପଣଙ୍କ ବେତନର 50%ରୁ ଅଧିକ ହେବ ନାହିଁ। ଏହାର ସ୍ପଷ୍ଟ ପ୍ରଭାବ ଆପଣଙ୍କ ମାସିକ ଦରମା ଉପରେ ପଡ଼ିବ, ଯାହା ଆପଣଙ୍କ ହାତରେ ଆସେ। ଅର୍ଥାତ୍ ଆପଣଙ୍କର ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ, କିନ୍ତୁ ପିଏଫ୍ ଏବଂ ଗ୍ରାଚ୍ୟୁଇଟିର ଯୋଗଦାନ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣଙ୍କୁ ଲମ୍ବା ଅବଧିରେ ଅଧିକ ଟଙ୍କା ମିଳିବ। ନମ୍ବର 7, ପୂର୍ବ ଲଦାଖ ନିକଟ ଗୋଗ୍ରା ହଟସ୍ପ୍ରିଙ୍ଗର ବିବାଦୀୟ ଅଞ୍ଚଳରୁ ହଟିଲେ ସେନା। ଖାଲି ହେଲା ସେନା ଚୌକି, ହଟିଲା ଅସ୍ଥାୟୀ ଶିବିର। ପୂର୍ବ ଲଦାଖ ନିକଟ ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଅଚଳାବସ୍ଥା ତୁଟିବାକୁ ଯାଉଛି। ଗୋଗ୍ରା ହଟସ୍ପ୍ରିଙ୍ଗର 15 ପେଟ୍ରୋଲିଂ ପଏଣ୍ଟରୁ ସହମତି ଭିତ୍ତିରେ ଭାରତ ଓ ଚୀନ ସୈନ୍ୟ ପ୍ରତ୍ୟାହାର ହେବା ଏହି ସଂକେତ ଦେଉଛି। କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ସୈନ୍ୟ ଅପସାରଣ ଗତକାଲି ଶେଷ ହୋଇଛି। ସୈନ୍ୟ ପ୍ରତ୍ୟାହାର ପରେ ସେନା ଚୌକି ଖାଲି ହୋଇଛି। 15 ପେଟ୍ରୋଲିଂ ପଏଣ୍ଟରୁ ଦୁଇ ଦେଶର ସେନା ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ କ୍ୟାମ୍ପକୁ ଭାଙ୍ଗି ଦିଆଯାଇଛି। ଏଥିସହ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରେ ପୂର୍ବ ସ୍ଥିତିକୁ ନେଇ ଦୁଇ ଯବାନ ଫେରିଛନ୍ତି। ଗୋଗ୍ରା ହଟସ୍ପ୍ରିଙ୍ଗର 15 ପେଟ୍ରୋଲିଂ ପଏଣ୍ଟରୁ ଦୁଇ ଦେଶର ସେନା ହଟିବା ଭାରତ ଚୀନ ସୀମା ବିବାଦର ସମାଧାନ ଦିଗରେ ଏକ ଭଲ ସଂକେତ। ହେଲେ ଏବେ ବି ଡେମଚୋକ ଓ ଡେପସାଙ୍ଗ ଅଞ୍ଚଳ ସୀମାରେ ଦୁଇ ଦେଶର ସୈନ୍ୟ ମୁତୟନ ଅଛନ୍ତି। ଅଚଳାବସ୍ଥା ଜାରି ରହିଛି। ଆଗକୁ କୂଟନୈତିକ, ସୈନ୍ୟସ୍ତରୀୟ ଆଲୋଚନା ଜରିଆରେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି। ନମ୍ବର 8, ଚାଉଳ ରପ୍ତାନୀ ନେଇ ଭାରତର ପ୍ରତିବନ୍ଧକ, ଚାଇନାରେ ଦେଖାଦେବ ଖାଦ୍ୟ ସଙ୍କଟ। ଘରୋଇ ବଜାରରେ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଆକାଶ ଛୁଆଁ ଦରଦାମ ଯୋଗୁଁ ଖାଉଟି ନୟାନ୍ତ। ବଜାରରେ ଚାଉଳ କିଲୋ ପିଛା ଦର 30 ଟଙ୍କାରୁ ବୃଦ୍ଧି ଘଟି 40 ଟଙ୍କାରେ ପହଞ୍ଚିଛି।
ଏଭଳି ସମୟରେ ଘରୋଇ ବଜାରରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ପ୍ରୟାସ ଜାରି କରିଛନ୍ତି। ଏଥିପାଇଁ ନିକଟରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଲାଗୁ କରିଥିଲେ। ସରକାର ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଏବେଠୁ ଆଶଙ୍କା କରାଯାଉଛି। ଏପରିକି ଏଥିଯୋଗୁଁ ସମ୍ପୂର୍ଣ୍ଣ ଏସୀୟ ବଜାରରେ ସଙ୍କଟଜନକ ସ୍ଥିତି ମଧ୍ୟ ଦେଖାଦେଇପାରେ। ଏଠାରେ ସୂଚନାଯୋଗ୍ୟ ଯେ ଚୀନ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଚାଉଳ ଉତ୍ପାଦନକାରୀ। 2021-22 ଆର୍ଥିକ ବର୍ଷରେ ଭାରତ 21.2 ନିୟୁତ ଟନ୍ ଚାଉଳ ରପ୍ତାନୀ କରିଥିଲା। ତଥାପି ଚଳିତ ବର୍ଷ କମ୍ ବର୍ଷା ହେତୁ ଧାନ ବୁଣାଯାଇଥିବା ଜମି ଆକାରରେ 6% ହ୍ରାସ ପାଇ 367.55 ଲକ୍ଷ ହେକ୍ଟରରେ ପହଞ୍ଚିଛି। ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତର ନିଷ୍ପତ୍ତି ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ନମ୍ବର 9, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ବାଦ୍ ପଡ଼ିଲେ ପାଣ୍ଡ୍ୟା, ଅର୍ଶଦୀପ ଏବଂ ଭୁବନେଶ୍ୱର। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ବିସିସିଆଇ। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଚୟନ ପରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା ହୋଇଛି। ବିସିସିଆଇ ଏକ ବୟାନରେ ସୂଚନା ଦେଇଛି। ଏହି ସିରିଜ୍ ପାଇଁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାର। ଉଭୟ ସିରିଜ୍ ଏବଂ ଟି-20 ବିଶ୍ୱକପ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତ। ଅଷ୍ଟ୍ରେଲିଆ ଗସ୍ତରେ ଅର୍ଶଦୀପ ସିଂଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦିଆଯାଇଛି। ଦୁଇଟି ଯାକ ସିରିଜ୍ ପାଇଁ ପନ୍ତ ଏବଂ କାର୍ତ୍ତିକ ଉଭୟଙ୍କୁ ସ୍ଥାନ ମିଳିଛି। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଋଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ର ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରାହ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ମହମ୍ମଦ ସାମି ଏବଂ ଦୀପକ ଚହର। ନମ୍ବର 10, ଆମାଜନର ଲୋଭନୀୟ ଅଫର, ନୂଆ ବିକ୍ରେତାଙ୍କୁ 50% ରିହାତି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ବିଶ୍ୱର ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ନୂଆ ବିକ୍ରେତାଙ୍କୁ ଲୋଭନୀୟ ଅଫର ପ୍ରଦାନ କରାଯାଇଛି। ଅଗଷ୍ଟ 28ରୁ ଅକ୍ଟୋବର 26 ମଧ୍ୟରେ ଆମାଜନ ଜରିଆରେ ନିଜର ସାମଗ୍ରୀ ବିକ୍ରି କରୁଥିବା ଆଗ୍ରହୀ ଥିବା ବିକ୍ରେତାଙ୍କୁ 50% ରିହାତି ମିଳିବ ବୋଲି କୁହାଯାଇଛି। ବର୍ତ୍ତମାନ ଭାରତର ଲକ୍ଷାଧିକ କମ୍ପାନୀ ଆମାଜନ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ସାମଗ୍ରୀ ବିକ୍ରି କରୁଛନ୍ତି। ସେପ୍ଟେମ୍ବର 23ରୁ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଭାରତୀୟ ଗ୍ରାହକମାନେ ଆମାଜନ ୱେବସାଇଟ୍ ଜରିଆରେ ନିଜ ମନପସନ୍ଦ ସାମଗ୍ରୀ କିଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ପାର୍ବଣ ଋତୁରେ ଅଧିକରୁ ଅଧିକ ଗ୍ରାହକ ଯୋଗାଡ଼ କରିବାକୁ ଆମାଜନ ଓ ଫ୍ଲିପକାର୍ଟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥାଏ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଏହି ଦୁଇ କମ୍ପାନୀ ପ୍ରାୟତଃ ପ୍ରତ୍ୟେକ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ପ୍ରଦାନ କରିଥାନ୍ତି। ଗତବର୍ଷ ଆମାଜନ ଭାରତୀୟ ମାର୍କେଟରେ 250 ନିୟୁତ ଡଲାର ପୁଞ୍ଜି ବିନିଯୋଗ କରିଥିଲା। ଅପରପକ୍ଷରେ ଆମାଜନ ଓ ଫ୍ଲିପକାର୍ଟ ଭଳି ଆନ୍ତର୍ଜାତିକ କମ୍ପାନୀ ଅସାଧୁ ଉପାୟରେ ବ୍ୟବସାୟ ଚଳାଇଥିବାରୁ ସେମାନେ କ୍ଷତି ସହୁଛନ୍ତି ବୋଲି ଅଧିକାଂଶ ଭାରତୀୟ ବ୍ୟବସାୟୀ ବାରମ୍ବାର ଅଭିଯୋଗ କରିଆସୁଛି।